ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ଭାରତର ବିଭିନ୍ନ ରାଜ୍ୟ ସମେତ ଓଡ଼ିଶାର ବହୁ ଜିଲ୍ଲାରେ ମକ୍‌ଡ୍ରିଲ୍ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ଅବସରରେ ଗୋପାଳପୁର ବନ୍ଦର ଓ ଆଇଆରଇ ଛତ୍ରପୁରଠାରେ ମେ 7 ତାରିଖ ଅପରାହ୍ନରେ ମକ୍‌ଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୋପାଳପୁରରେ ପୋଲିସ କର୍ମଚାରୀମାନେ ମକ୍‌ଡ୍ରିଲ୍ ମାଧ୍ୟମରେ ବିମାନ ଆକ୍ରମଣର ସହଯୋଗତ ଅଭ୍ୟାସ ଏବଂ ସାଇରେନ୍ ବାଜିବା ନେଇ ଅଞ୍ଚଳବାସୀଙ୍କୁ ସତର୍କ କରାଇଥିଲେ।
ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ଗୃହ ମନ୍ତ୍ରାଳୟ।
ଏଇ ପୋଜିସନରେ ଗଛ ମୂଳେ ବସି ପଡ଼ିବେ। ନାଇଁ, ଯଦି ଗଛ ନାହିଁ ତାହେଲେ କ'ଣ କରିବେ? ଖାଲି ପଡ଼ିଆରେ ଶୋଇପଡ଼ିବେ। ଖାଲି ଏଇଭଳିଆ କରି ଶୋଇପଡ଼ିବେ। ଯଦି ଆପଣ କୋଉଠି ବୁଲୁଛନ୍ତି, ସାଇରନ୍ ହେଲା।
ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ପୋଲିସ ଆଡମିନିଷ୍ଟ୍ରେସନ ତରଫରୁ ଆମ ମକ୍ ଡ୍ରିଲ୍ କରାଯାଇଥିଲା, ଯେଉଁଥିରେ କି ଆମର ପୋଲିସ, ଆମ ଫାୟାର, ଆମ୍ବୁଲାନ୍ସ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସମସ୍ତଙ୍କର ଭାଗିଦାରୀ ଥିଲା। ଲୋକଙ୍କୁ ସଚେତନ କରାଯାଉଥିଲା କେମିତି ମାନେ ଯଦି ସମ୍ଭାବ୍ୟ ଆମର ହୁଏ ଯୁଦ୍ଧ, କେମିତି ସେମାନେ ସଚେତନ ହେବେ, କେମିତି ଆର୍ଟ ନେବେ, କେମିତି ନିଜକୁ ସୁରକ୍ଷା ଦେବେ ଏବଂ ପ୍ରଥମ କଥା ହେଲା କେମିତି ଭୟଭୀତ ନ ହେବେ ସେ।
ଆକ୍ରମଣ କରେ, ପୋଲିସ, ଫାୟାର ଏବଂ ଆମ୍ବୁଲାନ୍ସ ତରଫରୁ ଆଇଆରଇ ଡିପାର୍ଟମେଣ୍ଟ ଲୋକ ମିଶି ମକଡ୍ରିଲ୍ କରିଥିଲୁ। ଯଦି ଆକ୍ରମଣ କରେ, ଯଦି କେଉଁଠି ନିଆଁ ଲାଗେ କିମ୍ବା ଆମର କେଉଁଠି ଲୋକ ଆମର ରେସ୍କ୍ୟୁ କାର୍ଯ୍ୟ ପଡ଼େ, ତେଣୁ ତୁରନ୍ତ କିପରି ପଦକ୍ଷେପ ନିଆଯାଇ ପଡ଼ିବ, ସେଥିପର୍ଯ୍ୟନ୍ତ ଆମେ ମକଡ୍ରିଲ୍ କରିଥିଲୁ ଏବଂ ଲୋକମାନେ ଯେପରି ଭୟଭୀତ ନ ହେବେ, ସେଥିପାଇଁ ଲୋକମାନେ ମଧ୍ୟ ସଚେତନ କରିଥିଲୁ।
ମକଡ୍ରିଲର ଅର୍ଥ ହେଲା କି ଆମେ ଆମ ନିଜକୁ କେମିତି ଛୁପା ହାସଲ କରିବା, ଦୁଶ୍ମନ ଆଗରୁ ଆମେ କେମିତି ବଞ୍ଚିବା, ଆମର ଲୋକ କେମିତି ବଞ୍ଚିବେ। ହେଇଥାଇପାରେ ଆମେ ଏକ ସୈନିକ ହିସାବରେ ଆମକୁ ତାର ବିଷୟବସ୍ତୁ ଆଉ କୋଉ ଟାଇପର ରାସ୍ତା ଜଣା, ମାତ୍ର ଆମ ସାଙ୍ଗରେ ଯେଉଁମାନେ ଶହ ଶହ ଲୋକ କାମ କରୁଛନ୍ତି, ସେମାନଙ୍କର ଜୀବନ ବଞ୍ଚାଇବା ଆମର ଦାୟିତ୍ୱ। ସେମାନଙ୍କୁ ନ ଯଦି ବଞ୍ଚେଇ ପାରିଲେ, ତାହେଲେ ଆମର ପ୍ଲାଣ୍ଟ ଆଉ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର ବି ବହୁତ ନଷ୍ଟ ହେବ। ଯାହା କାହିଁକି ନା ଏଇ ହେଲା ଆମର ପ୍ରଡକ୍ସନ ସେକ୍ସନ, ଆଉ ପ୍ରଡକ୍ସନ ସେକ୍ସନରେ ଯଦି କୌଣସି କ୍ୟାଜୁଆଲିଟି ହେଇଯାଏ, ତାହେଲେ ବହୁତ ଲସ୍ ହେଇଯାଏ।
ମାନେ ୱାର ରିଲେଟେଡ୍ ଯେଉଁଟା ମକ୍ ଡ୍ରିଲ୍ ହେଇଛି, ତ ସେଥିରେ ଆମର ସିଭିଲିଆନ ମାନଙ୍କର କେମିତି ପ୍ରୋଟେକ୍ସନ୍ ହେଇପାରିବ, ମେନଲି ଏଇଟା ଏୟାର ଷ୍ଟ୍ରାଇକ୍ ଉପରେ ହିଁ ଆମର ଏ ମକ୍ ଡ୍ରିଲ୍ଟା କରାଯାଇଛି। ତ ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଆସିଛି ଗୃହ ବିଭାଗ ତରଫରୁ, ସେ ଅନୁସାରେ ଆମର ଇଣ୍ଡଷ୍ଟ୍ରିଆଲ ଜୋନ୍, ଟୁରିଷ୍ଟ ପ୍ଲେସ୍ ଆଉ ଯେଉଁଟା ମେନ୍ ମେନ୍ ଜାଗା ଯେଉଁଟା ରହିଲା, ସେଇ ଜାଗାରେ ହିଁ ଆମେ ଏସବୁ ମକ୍ ଡ୍ରିଲ୍ କରୁଛୁ। ତ ଏୟାର ଷ୍ଟ୍ରାଇକ୍ ପୂର୍ବରୁ ଲୋକମାନେ ତଥା ଆମର ଯେଉଁଟା ପବ୍ଲିକ୍ ପ୍ରପର୍ଟି କେମିତି ପ୍ରୋଟେକ୍ସନ୍ ହେଇପାରିବ, ଲୋକମାନେ କେମିତି ସଜାଗ ହେଇପାରିବେ, ତ ତାଙ୍କୁ ଆଲର୍ଟ କରିବା ପାଇଁ ଏସବୁ ବ୍ୟବସ୍ଥା କରାହେଇଛି।